ମହାରାଷ୍ଟ୍ରରେ ଶିବସେନା ସହ ମେଣ୍ଟ କରି ବିଜେପି ବିଧାନସଭା ନିର୍ବାଚନରେ ବାଜି ମାରିଦେଇଛି। ହେଲେ ହରିୟାଣାରେ କିନ୍ତୁ ଓଲଟି ଯାଇଛି ବିଜେପିର ଗଣିତ। ନିର୍ବାଚନ ଫଳାଫଳ କହୁଛି, ହରିୟାଣାରେ ଝୁଲା ସରକାର ଗଠନ ହେବ, କାରଣ ଏଠାରେ କାହାକୁ ମ୍ୟାଜିକ୍ ନମ୍ବର ମିଳିନି। ବିଜେପିକୁ 40 ତ କଂଗ୍ରେସକୁ ମିଳିଛି 31ଟି ସିଟ୍। ଅନ୍ୟପଟେ 10ଟି ଆସନରେ ବିଜୟୀ ହୋଇଛି ଜେଜେପି। ତେବେ ହରିୟାଣାରେ ସବୁଠାରୁ ବଡ଼ ଦଳ ଭାବରେ ବିଜେପି ଉଭା ହୋଇଥିବାରୁ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦଳ ଆଗ ଦାବି କରିବା ପାଇଁ ଡାକରା ପାଇବ। ସରକାର ଗଠନ ପାଇଁ ହରିୟାଣାରେ ଦଳକୁ ଆବଶ୍ୟକ ମାତ୍ର 6ଟି ଆସନ। ତେଣୁ ଅନ୍ୟାନ୍ୟ ଜିତିଥିବା 10ଟି ଆସନ ଭିତରୁ ସମର୍ଥନ ଆଶାରେ ରହିବ ଦଳ। ଏହାରି ଭିତରେ ଗୋପାଳ କାଣ୍ଡାଙ୍କ ସମେତ 6 ଜଣ ସ୍ୱାଧୀନ ବିଧାୟକ ବିଜେପିର ସମ୍ପର୍କରେ ଥିବାର ସୂଚନା ଆସୁଛି। ଗତକାଲି ରାତି ଅଧରେ ସଭାପତି ଅମିତ ଶାହାଙ୍କ ଦିଲ୍ଲୀ ବାସଭବନରେ ବସିଥିଲା ବୈଠକ। କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଏବଂ ହରିୟାଣା ଦାୟିତ୍ୱରେ ଥିବା ଅନିଲ ଜୈନଙ୍କ ସହ ଆଲୋଚନା କରିଛନ୍ତି ଶାହା। ସ୍ୱାଧୀନ ବିଧାୟକମାନେ ବିଜେପି ସରକାର ଗଢ଼ିଲେ ସମର୍ଥନ ଦେବା ପାଇଁ ଘୋଷଣା କରିଥିବା ନଡ୍ଡା ଶାହାଙ୍କୁ ଜଣାଇଛନ୍ତି। ଅନ୍ୟପଟେ ଆଜି ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଏହାରି ଭିତରେ ହରିୟାଣାରେ କିପରି ସରକାର ଗଢ଼ିବ ବିଜେପି, ସେ ନେଇ ଆରମ୍ଭ କରିଛି ଗୋଟି ଚାଳନା।